ଆମ୍ଭେ।
ଆଚ୍ଛା।
ତମ ହସ୍ତରେ କୋଦଣ୍ଡ ଧନୁ ଥିଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ ମଧ୍ୟରେ ଆପଣ କାହାକୁ ଭୟ କରନ୍ତିନି କିନ୍ତୁ ମୁଁ ଛାର ମୋର ଭାଇ ବାଳିକୁ ଡରି ମୁଁ ଆଜି ପର୍ବତ ଗୁମ୍ଫା ଭିତରେ ଲୁଚିକି ରହିଛି।
ନା। ଲୁଚିକି ରହିଛି।
ତମେ କୋଉଠି, ମୁଁ କୋଉଠି, ତେଣୁ ତମ ସହିତ ମୈତ୍ର ବସିବା ଉଚିତ ନୁହଁ।
ହଁ।
ସେଇ ସମୟରେ ରାମଚନ୍ଦ୍ର କହିଲେ, ବର୍ଣ୍ଣି ପାରିବି କେଉଁ ଉପକାର ବୋଲେ ମିତ୍ର ହେବ ତୁମ୍ଭେ ଆମ୍ଭର। ବର୍ଣ୍ଣି ପାରିବି କେଉଁ ଉପକାର ବୋଲେ ମିତ୍ର ହେବ ତୁମ୍ଭେ ଆମ୍ଭର। ବର୍ଣ୍ଣି ପାରିବି କେଉଁ ଉପକାର ବୋଲେ ମିତ୍ର ହେବ ତୁମ୍ଭେ ଆମ୍ଭର। ହେ ସୁଗ୍ରୀବ, ହେ ମୈତ୍ର, ମୁଁ ତମର କଣ ଉପକାର କଲି ତମେ ମୋ ସହିତ ମୈତ୍ର ବସିବ?
ହଁ। ହଁ। କଲେ ଆଚ୍ଛା।
ସେଇ ସମୟରେ କହିଲେ, ପ୍ରଭୁ ଗୋଟେ କାମ କର, ତମେ ଯଦି ମୋର ଭାଇ ବାଳିକୁ ମାରିଦବ, ତମେ ଯଦି ମୋର ଶତ୍ରୁ ମୋ ଭାଇକି ବାଳିକି ମାରିଦବ, ତାହେଲେ ତମ ସହିତ ମୁଁ ମୈତ୍ର ବସିବି।
କଣ? ହଁ।
ରାମଚନ୍ଦ୍ର କହିଲେ, ଏ ଛାର କଥାଟାକୁ ତମେ ଡରୁଛ, ବାଳିକୁ ମୁଁ ବିନାଶ କରିପାରିବିନି?
ଏଇ କ୍ଷଣେ।
ସେଇ ସମୟରେ ରାମଚନ୍ଦ୍ର କହିଲେ, ଦେଖାଅ ବାଳିକି, ବୋଲେ ଶତ୍ରୁକୁ ଦେଖାଅ ରାଘବ। ରାଘବ ରାମଚନ୍ଦ୍ର କହିଲେ, ସୁଗ୍ରୀବ କାହିଁ ଦେଖାଅ ସେଇ ବାଳିକୁ, ଏହି କ୍ଷଣି ମୁଁ ବାଳିକୁ ବିନାଶ କରିବି। ସେଇ ସମୟରେ ସୁଗ୍ରୀବ ଟିକେ ହସିଲେ, କହିଲେ, ପ୍ରଭୁ ବାଳିକୁ ତମେ ସହଜରେ ମାରିପାରିବ ନାହିଁ।
କାହିଁକି?
ବିନ୍ଧିବାକୁ ଇଚ୍ଛା ଯେବେ ବାଳିକି, ବଳ କକ୍ଷ ଦୁନ୍ଧବି ଅସ୍ଥି ଟେକି। ତମେ ଯଦି ବାଳିକି ମାରିବା ପାଇଁ ଚାହୁଁଛ, ମୁଁ ତମକୁ ଟିକେ ପରୀକ୍ଷା କରିବି। ତମେ ପ୍ରକୃତରେ ବାଳିକି ମାରିପାରିବ ନା ନାହିଁ, ମୁଁ ତମକୁ ପରୀକ୍ଷା କରିବି। ବାଳିକି କିଏ ମାରିବ?
କିଏ?
ନା ଯିଏ ଦୁନ୍ଧବି ଅସ୍ଥିକୁ ଫିଙ୍ଗି ପାରିବ, ସପ୍ତଶାଳା ବୃକ୍ଷକୁ ଛେଦନ କରିପାରିବ, ତେବେ ଯାଇ ବାଳିକୁ ସେ ବିନାଶ କରିବ। କାହିଁକି ସପ୍ତଶାଳା ବୃକ୍ଷକୁ ଛେଦନ କଲେ ବାଳି ମରିବ?
କାହିଁକି?
ନା ବାଳିର ଅଧେ ବଳ ସପ୍ତଶାଳା ବୃକ୍ଷରେ ନେଇକି ରଖିଦେଇଛି। ଆଉ ବାଳି ସହିତ ଯେକୌଣସି ଯୋଦ୍ଧା ଯୁଦ୍ଧ କରିବା ପାଇଁ ଆସିବ, ସମ୍ମୁଖରେ ଥିବା ଯୋଦ୍ଧାର ଅଧେ ବଳ ବାଳି ହରଣ କରିଦିଏ। ଏ ଶକ୍ତିଟା ବାଳି ପାଖରେ ଥିଲା। ତେଣୁ ଯଦି ଗୋଟେ ଯୋଦ୍ଧାର ଅଧେ ବଳ ହରଣ କରିଦବା, ତା ପାଖରେ ଆଉ ବଳ ନଥିବ ଯେ ବାଳି ସହିତ ଜିତିବା ପାଇଁ। ତେଣୁ ତମେ ପ୍ରଭୁ ପ୍ରଥମେ ଦୁନ୍ଧବି ଅସ୍ଥିକୁ ଫିଙ୍ଗିବ, ସପ୍ତଶାଳା ବୃକ୍ଷକୁ ଛେଦନ କରିବ, ତାହେଲେ ମୋର ବିଶ୍ୱାସ ହବ ତମେ ବାଳିକୁ ବିନାଶ କରିପାରିବ। ଭାଇଆ, ସେଇ ସମୟରେ ପ୍ରଭୁ ଭଗବାନ କରିଛନ୍ତି କଣ?
କଣ?
ବୃଦ୍ଧାଙ୍ଗୁଳି କି କରି ବାମ ଖରତର, ନିଜ ଗୋଡର ବୃଦ୍ଧ ଅଙ୍ଗୁଳିରେ ଦୁନ୍ଧବି ଅସ୍ଥିକି ଫିଙ୍ଗିଦେଲେ। ଯେତେବେଳେ ଦୁନ୍ଧବି ଅସ୍ଥିକୁ ଫିଙ୍ଗି ଦେଇଛନ୍ତି, ସୁଗ୍ରୀବର ଟିକେ ବିଶ୍ୱାସ ହେଲା ଯେ ବାଳିକୁ ବିନାଶ କରିପାରିବେ। ତାପରେ ପରେ କଣ କରିଛନ୍ତି ଭଗବାନ ରାମଚନ୍ଦ୍ର?
କଣ?
ନା ସପ୍ତଶାଳା ବୃକ୍ଷକୁ ଛେଦନ କରି, ସପ୍ତଶାଳା ବୃକ୍ଷକୁ ଛେଦନ କରି ବାଳିକୁ ଏକା କାଣ୍ଡରେ ବଧ କରୁଛନ୍ତି। ବାଳିକୁ ଏକା କାଣ୍ଡରେ ବଧ କରିଛନ୍ତି ପ୍ରଭୁ ରାମଚନ୍ଦ୍ର।
ସ୍ୱତ ହାତରେ।
ଯେତେବେଳେ ବାଳି ମରିବା କଥା ତାରା ଜାଣିପାରିଛି, ବାଳିର ପୁତ୍ର ଅଙ୍ଗଦ ଜାଣିପାରିଛି, ସେଇ ସମୟରେ ତାରା କଣ କରିଛନ୍ତି? ବାହୁନି ବାହୁନି ବାଳି ଶବ ଉପରେ ବସି ବାହୁନି ବାହୁନି କ୍ରନ୍ଦନ କରୁଛନ୍ତି, ଏଣେ ପ୍ରଭୁ ରାମଚନ୍ଦ୍ରଙ୍କୁ ଧିକ୍କାର କରୁଛନ୍ତି। ୟାକୁ ଲକ୍ଷ୍ୟ କରି ଲେଖିଲେ ଯେ କି ଆମର ବିଶ୍ୱନାଥ ଖୁଣ୍ଟିଆ ବିଶି ରାମାୟଣ, ବିଶ୍ୱନାଥ ଖୁଣ୍ଟିଆ ବିଶି ରାମାୟଣ, ଯେ ତାରା କୋଉ ଭଳି ଭାବରେ କ୍ରନ୍ଦନ କରି କରି ବାଳିକୁ ବାହୁନି ବାହୁନି କାନ୍ଦୁଛନ୍ତି, ପୁଣି ରାମଚନ୍ଦ୍ରଙ୍କୁ ମଧ୍ୟ ଧିକ୍କାର କରିକି କହୁଛନ୍ତି। ବିଶ୍ୱନାଥ ଖୁଣ୍ଟିଆଙ୍କ ଲେଖା ବିଶି ରାମାୟଣ ତାରା ଶୋକ।
ତୁମ ଧର୍ମ ପଣ ଦେଖି ହେ ରଘୁରାଣ ଦଶରଥ ହିଁ ତଡ଼ି ଦେଲେ। କୈକେୟୀ ସୁତ ଭ୍ରାତା ଅଯୋଧ୍ୟାରେ ରାଜତ ରାଜେନ୍ଦ୍ର ପଣ ତାଙ୍କୁ ଦେଲେ। ହେ ରଘୁନାଥ, ଆଜ ମୁଁ ହୋଇଲି ଅନାଥ, ଆଜ ମୁଁ ହୋଇଲି ଅନାଥ। ସ୍ୱାମୀ। ପୂର୍ବେ ମୁଁ ଶୁଣିଥିଲି ବଡ଼ ଧାର୍ମିକ ବୋଲି, ଏବେ ଦେଖିଲି ବଡ଼ ମନ୍ଦ। ଏଡ଼େ କର୍ମ ଯେବେ ବହିଛ ଦଣ୍ଡେ କିମ୍ପା ହରିଲା।
ମୁଁ ଫେରିବି ଦୁର୍ଗତି। ତାରା ରାମଙ୍କ ବାଣୀ ଶୁଣିଣ କପିମ ସଚେତ ହୋଇ ଉଠି ବସି। ରାମ ମୁଖକୁ ଚାହିଁ କହଇବି କଳାଇ, ଶୁଣ ଧାର୍ମିକ ରଘୁବଂଶୀ। ହେ ରଘୁନାଥ, ଆଜ ମୁଁ ହୋଇଲି କୃତାର୍ଥ, ଆଜ ମୁଁ ହୋଇଲି କୃତାର୍ଥ। ସ୍ୱାମୀ। ଏତେ ବୋଲିଣ ବାଳି ପଡ଼ିଲେ ମହୀତଳେ ଅନ୍ତରୀକ୍ଷରେ ପ୍ରାଣ ଗଲା। ବୋଲଇ ପିସି ଶୁଣ ଦେଖ ବାଳି ମରଣ, ବୈକୁଣ୍ଠ ପୁର
ଜିମାମଣି,
ହଁ।
ଯୋଉ ତାରା ରାମଚନ୍ଦ୍ରଙ୍କୁ କହିଥିଲା, ଧିକ ଧିକ ହେ ପଣ, ଧିକ ହେ ରଘୁରାଣ, ଧିକ ହେ କୋଦଣ୍ଡ ଭାରତ। ଏ ତାରା ଯୋଉ ରାମଚନ୍ଦ୍ରଙ୍କୁ ଧିକାର କରି କହୁଥିଲା, ପରିଶେଷରେ କବି କଣ ବର୍ଣ୍ଣନା କଲେ?
ଧନ୍ୟ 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 ହେ,
ଧନ୍ୟ ଧନ୍ୟ ହେ ପଣ, ଧନ୍ୟ ହେ ରଘୁରାଣ, ଧନ୍ୟ ହେ କୋଦଣ୍ଡ ଧାରଣ, ତୁମ୍ଭ କୃପା ବଳରେ ପାପୀ ବସେ ସ୍ୱର୍ଗରେ, ତାର ଜନ୍ମ ହେଲା ସ୍ୱାର୍ଥ।
ଧାରଣ। ସ୍ୱାର୍ଥ।
କାହିଁକି ଏ କଥାଟା ତାରା କହିଲେ?
କାହିଁକି କହିଲେ?
ବୁଝିପାରିଲେ ଯେ ରାମଚନ୍ଦ୍ର କହିଲେ,
ନା। ହଁ।
ରାମ ବୋଲନ୍ତି ସତୀ ମୋର ଦୋଷ ନାହିଁଟି, ତାଙ୍କ ଅଧର୍ମେ ସେହୁ ମଲେ।
ମଲେ।
ରାମଚନ୍ଦ୍ର କହିଲେ, ହେ ସତୀ, ଏଥିରେ ମୋର କିଛି ଦୋଷ ନାହିଁ, ତାଙ୍କର ଅଧର୍ମ ପଣେ ସେଉ ମଲେ। କଣ ଅଧର୍ମ ପଣଟା? ଜ୍ୟେଷ୍ଠ ଭାଇ ହୋଇଣ କନିଷ୍ଠ ଭାରିଯାକୁ ବଳତ୍କାରରେ ସେ ହରିଲେ।
ହରିଲେ।
ଏବେ ଦେଖ ମା, ଶାସ୍ତ୍ର କହୁଛି କିଏ ମଲା ବୋଲିକିରି ଦୁଃଖ କରିବାକୁ ହବ, କିଏ ମଲା ବୋଲିକିରି କାନ୍ଦିବାକୁ ହବ।
ନା। ତମ ନନା ମଲା ବେଳକୁ ଗଡି ଯାଇକି ଗଡି ଆଉଥିଲ, ଡିଜେ ବଜେଇକି ଡ୍ୟାନ୍ସ କଲନି?
ଦେଖ କେମିତି କଥାଟା ପିଲା କହୁଛି, ତମ ନନା ମଲା ଆଗକୁ ତମେ ଗଡି ବୋଲିକିରି କାହିଁକି କାନ୍ଦୁଥିଲ?
ଗଡି ଯାଇକିରି ଗଡି ଆଉଥିଲ, ଡିଜେ ବଜେଇକି ଡ୍ୟାନ୍ସ କଲନି କାହିଁକି?
ହଁ, ମୁଁ ଯୋଉ କହିଲି କାନ୍ଦିବା କଥା ନୁହଁ, ତମେ କହୁଛ ଡିଜେ ବଜେଇକି ଡ୍ୟାନ୍ସ କାହିଁକି କଲ?
ତମେ ତ କାନ୍ଦୁଥିଲ।
ମା, ଏମିତି ତମେ ଯୋଉ କହିଲ, କଣ କହିଲେ?
ହଁ।
10 ଗୋଟି ଭାରତ ମୁଦ୍ରା ଅର୍ପଣ କଲି।
ହଁ, ସେ ବାବୁ।
ନେତ୍ର ନଳରୁ କିଏ ଯାଇଥିଲେ ଜଳି, ନେତ୍ର ନଳରୁ କିଏ ଯାଇଥିଲେ ଜଳି, କାହା ଯୋଗେ ପ୍ରତିବିମ୍ବ ଦିଶେ କହ ଭାଳି।
ଠିକ। ଉଠରେ ବୁଡେ ବସେ, ମୋର ଗୋଦରା ଗୋଡକୁ ଘଷେ।
ସଚୀ ଦେବୀଙ୍କର କିଏ ଅଟଇ ଯେ ପତି, ସଚୀ ଦେବୀଙ୍କର କିଏ ଅଟଇ ଯେ ପତି, ଆଦ୍ୟ ଛାଡ଼ି ପ୍ରାନ୍ତ ଯୁକ୍ତ ନାମ ଅଟେ ଖ୍ୟାତି। ସେହି ରାମଚନ୍ଦ୍ରଙ୍କ କୃପା ରହିଥାଉ ସଦା, ସେ ବାବୁଙ୍କର ମଙ୍ଗଳ କରନ୍ତୁ ସେ କର୍ତ୍ତା।
ଉଠିବି ନାହିଁ କି ବସିବି ନାହିଁ, ତ ଗୋଦରା ଗୋଡକୁ ଘଷିବି ନାହିଁ।
ପଇସା କିଛି ବଡ଼ କଥା ନୁହଁ, ଦବା ଲୋକ ଦାନୀ ବୋଲି ହୁଏ ପ୍ରମାଣ। ଧନ୍ୟ ସେଇ ପିତାମାତା, ଧନ୍ୟ ତା ଜୀବନ, ଏହିପରି ବନ୍ଧୁଙ୍କୁ କଲେ ଯେ ଜନମ, ଏହିପରି ବନ୍ଧୁଙ୍କୁ କଲେ ଜନମ। କିଛି ଦେଇ ସନ୍ତୁଷ୍ଟ କରିବାରେ ନାହିଁ, କେବଳ ଭଗବାନଙ୍କୁ ଡାକିବା କର୍ତ୍ତବ୍ୟ ଅଟଇ।
ଆଚ୍ଛା।
ଆମେ କିଛି ଦେଇପାରିବାନି ବାବୁଙ୍କୁ, କିଛି ଆମେ ଦେଇପାରିବାନି, କେବଳ ବାବୁଙ୍କ ପାଇଁ ଟିକେ ଭଗବାନଙ୍କୁ ଜଣାଣ କରିପାରିବା। କଣ ବୋଲି ଜଣାଣ କରିବା?
କଣ ବୋଲି?
ନା, ସେଇ ବନ୍ଧୁ ଏ ଯୋଉ 600 ଗୋଟି ଭାରତ ମୁଦ୍ରା ଅର୍ପଣ କଲେ, ତାଙ୍କ ପାଇଁ ଭଗବାନଙ୍କୁ ଆମେ କଣ ବୋଲିକି ଡାକିବା? ହେ ପ୍ରଭୁ ରାମଚନ୍ଦ୍ର, ହେ ପ୍ରଭୁ ଜଗତରନାଥ ଜଗନ୍ନାଥ, ସେ ବନ୍ଧୁଙ୍କୁ ସଦା ସର୍ବଦା ଆଶୀର୍ବାଦ କରିଥାନ୍ତି, ଆଶୀର୍ବାଦ କରିଥାନ୍ତି। ହେଲେ ଆଶୀର୍ବାଦର ମହତ୍ଵ କଣ? ଆଶୀର୍ବାଦ ଚାରିଟା ଅକ୍ଷର। ଆମେ ଭାବୁଛନ୍ତି ଆମକୁ ଆଶୀର୍ବାଦ ମିଳିଲା, ଆଶୀର୍ବାଦ ଦ୍ଵାରା ଆମକୁ କଣ ମିଳିଲା?
କଣ ମିଳିବ?
ବାବୁଙ୍କୁ କଣ ମିଳିବ?
କଣ?
ଆଗନ୍ତୁ ଗତ ବହୁରାଜ ଲକ୍ଷ୍ମୀ ଶିବ ପ୍ରସାଦ ସକଳାର୍ଥ ସିଦ୍ଧି ର୍ବାଚ ଶତ୍ରୁଋଣ ବିନାଶ ହୁଅନ୍ତୁ ଦଦଙ୍ଗ ମୁକୁନ୍ଦ ଚରଣାର ବିନ୍ଦେ। ଆଗନ୍ତୁ ଗତ ବହୁରାଜ ଲକ୍ଷ୍ମୀ, ଯୋଉ ବାବୁ ଆଜି କଳାକାର ମାନଙ୍କୁ ସମ୍ମାନିତ କରିଛନ୍ତି, ସେ ବାବୁଙ୍କର ଗୃହକୁ ସଦା ସର୍ବଦା ମହାଲକ୍ଷ୍ମୀ ବିରାଜମାନ କରନ୍ତୁ, ଧନ ଜନ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ ହଉ। ଆଗନ୍ତୁ ଗତ ବହୁରାଜ ଲକ୍ଷ୍ମୀ ଶିବ ପ୍ରସାଦ ସକଳାର୍ଥ ସିଦ୍ଧି, ଶିବଙ୍କର ପ୍ରସାଦ ଦ୍ୱାରା ସେଇ ବାବୁଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହଉ, ବାଚ ଶତ୍ରୁ ଋଣ ବିନାଶ ହୁଅନ୍ତୁ। ସେ ବାବୁଙ୍କର ଶତ୍ରୁ ଭୟ, ଋଣ ଭୟ, ରୋଗ ଭୟ କେବେ ନ ରହୁ।
ଦଦକ ମୁକୁନ୍ଦ ଚରଣାରବିନ୍ଦେ, ସେ ମୁକୁନ୍ଦ ମାଧବଙ୍କର ପାଦ ତଳ ଅନନ୍ତ କୋଟି ପ୍ରଣିପାତ ଜଣାଇ କେବଳ ଭଗବାନଙ୍କୁ ଏତିକି ଚିନ୍ତା କରିବା, ସେ ବାବୁଙ୍କୁ ସଦା ସର୍ବଦା ମଙ୍ଗଳ ରଖିଥାନ୍ତୁ, ଚଲା ପଥରେ କୁସ୍ମିତା ବୃଷ୍ଟି କରନ୍ତୁ। ସେଇ ମା ଜଗଜ୍ଜନନୀ, ସେଇ ମା ଜଗଦମ୍ବେ, ସେ ପ୍ରଭୁ ଜଗତନାଥ ଜଗନ୍ନାଥ ତାଙ୍କର ପରିବାରକୁ ଘଣ୍ଟ ଘୋଡ଼ିକି ରଖିଥାନ୍ତୁ। ତତ୍ ସହିତ ସେଇ ବନ୍ଧୁ ଆମର ସଙ୍ଗୀତ ଶିକ୍ଷକ ମଧ୍ୟ 100 ଗୋଟି ଭାରତ ମୁଦ୍ରା ଏବଂ ଆମର ବାହକ ମହାଶୟକୁ ମଧ୍ୟ 100 ଗୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ସେ ବନ୍ଧୁଙ୍କର ଉତ୍ତର ଉତ୍ତର ଉନ୍ନତି ହଉ, ଚଲା ପଥରେ କୁସ୍ମିତା ବୃଷ୍ଟି କରନ୍ତୁ। ସେ ପ୍ରଭୁ ଜଗତରନାଥ ଜଗନ୍ନାଥ ତାଙ୍କର ସୁଦର୍ଶନ ଚକ୍ର ଆଢୁଆଳ ତଳେ ତାଙ୍କର ସପରିବାରକୁ ଘୋଡ଼େଇକି ରଖିଥାନ୍ତୁ। ହଉ, ଆମର ଆଜ୍ଞା ଦୁଇଟି ପ୍ରଶ୍ନ ଦେଇଛନ୍ତି। ଗୋଟିଏ ହେଲା କଲେ ଲଜ୍ଜା, ନମସ୍କାର କଲେ ଲଜ୍ଜା, ନମସ୍କାର ନ କଲେ ଲଜ୍ଜା। ଆଉ ଗୋଟେ ଦେଇଛନ୍ତି ଅଣ୍ଟା ନାହିଁ କି ପିଠି ନାହିଁ, ମାଇପ ସହିତ ଘଇତାର ଭେଟ ନାହିଁ, କୁଣ୍ଢି କୁଣ୍ଢି ପିଲା ପାଉଛି। ମୁଁ ସେଇଟା କହୁଛି, ଅଣ୍ଟା ନାହିଁ କି ପିଠି ନାହିଁ, ଘଇତା ମାଇପର ଭେଟ ନାହିଁ। ଆରେ ଅଣ୍ଟା ନାହିଁ କି ପିଠି ନାହିଁ, ଘଇତା ମାଇପର ଭେଟ ନାହିଁ, କୁଣ୍ଢି କୁଣ୍ଢି ପିଲା ପାଉଛି। ହେଲେ ପୁଅ ପ୍ରଥମେ କହିବା ନମସ୍କାର କଲେ ଲଜ୍ଜା, ନ କଲେ ଲଜ୍ଜା। ପରେ ପରେ ଏ ପ୍ରଶ୍ନଟି କହିବା। ମହାପ୍ରଭୁ ଆହୁରି ଜୟ ଗଜାନନ ହେ ଗୌରୀ ନନ୍ଦନ, ଜୟ ଗଜାନନ ହେ ଗୌରୀ ନନ୍ଦନ, ଗୌରୀ ନନ୍ଦନ, ତବ ପାଦ ମୁଜକୁ କରେ ନିବେଦନ। ପୃଥଳ ଉଦର ଅମୃତ ଲଡୁ କର, ପୃଥଳ ଉଦର ଅମୃତ ଲଡୁ କର, ପାଶାଙ୍କୁଶ ତ୍ରିଶୂଳ କେଡ଼େ ମନୋହର, ତବ କପଳେ ସିନ୍ଦୁର ଗାର ହେ ବିଘ୍ନେଶ୍ୱର, ତବ କପଳେ ସିନ୍ଦୁର। ବଟ ବଟ ବିମୂଳେ ପୂର୍ବ ମୁଖ ହୋଇ, ଏ ବଟ ବଟ ବିମୂଳେ ପୂର୍ବ ମୁଖ ହୋଇ, ପଞ୍ଚମେ ଗ୍ରାମରେ ପଶ୍ଚିମରେ ରହି, ଦିଗ ଭ୍ରମଣରୁ ଆସି ଦେବ ତ୍ରିଲୋଚନ, ଦଣ୍ଡକେ ଖଣ୍ଡ କଲେ ଦକ୍ଷିଣ ଦ୍ୱାରେଣ, ବାରେ ହୋଇଗଲା ଜ୍ଞାନ ଶୂନ୍ୟ ହେ ଗଜାନନ, ବାରେ ହୋଇଗଲା ଜ୍ଞାନ ଶୂନ୍ୟ। ଗଜ ମୁଣ୍ଡକୁ ଆଣି ଗଳାରେ ଯୋଡ଼ିଲେ, ଗଜ ମୁଣ୍ଡକୁ ଆଣି ଗଳାରେ ଯୋଡ଼ିଲେ, ଗଳାରେ ଯୋଡ଼ିଲେ, ଗଜାନନ ବୋଲି ନାମ ଗିରି ସଦେଲେ। ପୂଜିଲେ ପୟରେ ସକଳ ବୃନ୍ଦାରକ, ଦେବ ବିଦ୍ୟା ସାଧନକାରୀ ବିନାୟକ, ଏ ନିରକ୍ଷ ଜନକୁ ରଖ ହେ ବିନାୟକ, ଏ ନିରକ୍ଷ ଜନକୁ ରଖ। ଆଲୋଚନା କର ରେ ମୋ ସାଙ୍ଗର ଭାଇ, ଆଲୋଚନା କର ରେ ମୋ ସାଙ୍ଗର ଭାଇ, ମୋ ସାଙ୍ଗର ଭାଇ, ସୁନ୍ଦର କଥାଟି ତତେ ଦେବି ବତାଇ, ସୁନ୍ଦର କଥାଟି ତତେ ଦେବି ବତାଇ। ନମସ୍କାର କଲେ ରେ ଲଜ୍ଜା ହୋଇବ, ନମସ୍କାର ନ କଲେ ରେ ଲଜ୍ଜା ହୋଇବ। ଏଥିର ଭାବକୁ ତତେ ଦେବି ବତାଇ, ଶୁଣ ଭାଇଆ ଏବେ ମନ କର୍ଣ୍ଣ ଦେଇ, ଶୁଣନ୍ତୁ ପଣ୍ଡିତେ ମନ କରି ସ୍ଥିର।
ଶୁଣନ୍ତୁ ପଣ୍ଡିତେ ମନ କରି ସ୍ଥିର, ଏ ସଭା ମଧ୍ୟରେ କହିବା ଉତ୍ତର। ଆହୁରି ପଚାରିବା ଲୋକକୁ ରେ ଭାରି ସହଜ, ପଚାରିବା ଲୋକକୁ ରେ ଭାରି ସହଜ, କହିବାଟା କେତେ କଷ୍ଟ ମନ କୁହେ। ପଚାରିବା ଲୋକ ବାବୁ ସହଜ ଜାଣ, ପଚାରିବା ଲୋକ ବାବୁ ସହଜ ଜାଣ, କହିବା ଲୋକର ଭାରି ପଡ଼ିବ ପିଆଜ ରସୁଣ।